ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସରିତା କି ସାୟରୀକୁ। ଚାଲନ୍ତୁ, ଆଜି ଗୋଟେ ନୂଆ କବିତା ନେଇ ଆସିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ କବିତାଟି ପଢ଼ିବା। ଯେହେତୁ ବର୍ଷା ଋତୁ ଚାଲିଛି, ଆଜି ବର୍ଷା ଋତୁ ଉପରେ ଗୋଟେ କବିତା ଲେଖିଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବା। ଚାଲନ୍ତୁ ଦେଖିବା କବିତାଟି। ଦିନ ବଦଳୁଛି, ମାସ ବଦଳୁଛି, ବଦଳୁଛି ଛଅ ଋତୁ। ଗ୍ରୀଷ୍ମ ପରେ ପରେ ଆସିଗଲା ଦେଖ ଆମରି ବରଷା ଋତୁ। ନୀଳ ଆକାଶରେ ଘୋଟି ଆସିଲାଣି ଦେଖଲୋ ବରଷା ପାଗ। ଇନ୍ଦ୍ରଧନୁ ଜମା ଦେଖାଯାଉ ନାହିଁ, ବଦଳେ ଆକାଶ ରଙ୍ଗ। ନାଲି ଟୁକୁ ଟୁକୁ ସାଧବ ବୋହୂ ଯେ ବାହାରେ ଲୋ ଭୂମି ପରେ। ବେଙ୍ଗ ବେଙ୍ଗୁଲି ଯେ ରାବନ୍ତି ସ୍ୱରରେ, ଓଳିରୁ ବରଷା ଝରେ। ପିଲାଦିନେ କେତେ ଗାଁ ଦାଣ୍ଡରେ ଭସେଇଛି ଡଙ୍ଗା କରି। ବାକି ପାଞ୍ଚ ଋତୁ ଯେତେ ଭଲ ହେଲେ ନୁହେଁ ବର୍ଷା ଋତୁ ପରି। କୃଷି ଚାହିଁଥାଏ ବରଷା ଦିନକୁ, କ୍ଷେତରେ କରିବ ଚାଷ। କ୍ଷେତରେ ଫଳିବ ସୁନାର ଫସଲ, କୃଷକ ମୁହଁରେ ହସ। ସବୁଠାରୁ ମୋତେ ଭଲ ଲାଗେ ବୋଲି ବରଷା ଋତୁର ପାଗ। ଯଦି ତୁମକୁ ବି ଭଲ ଲାଗେ ସାଙ୍ଗ, ଟିକେ କମେଣ୍ଟରେ ଜଣେଇବ। ତ ଓକେ ଫ୍ରେଣ୍ଡସ୍, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବର୍ଷା ଋତୁ କାହାକୁ କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।